ଅଜାଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି, କିନ୍ତୁ କମ୍ କଥା, ମାନେ ଯେଉଁ କଥା ଲୋକ ଜାଣନ୍ତିନି କି ସେ ଏତେ କଠୋର କଥା କହିବା ପଛପଟେ ଯେଉଁ ଲୋକ, ସିଏ ଗୋଟେ ବହୁତ ଲଭିଂ ଲୋକ, ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ କିଛି ମାନେ ଅଖାଡ଼ୁଆ କଥା କହିଲେ ବି ତାଙ୍କ ଇଣ୍ଟେନସନ୍ କେବେ ଭୁଲ ନଥାଏ। ଆଉ ସେ କାହାକୁ ଯଦି ରାଗିକି କହିଦେଇଥିବେ, କିନ୍ତୁ ପଛରେ ସେ ଲୋକର କାମଟା ନିଶ୍ଚୟ ହେଇଯାଇଥିବ। ସେଇ ଜିନିଷଟା ଆମେ ନୋଟିସ୍ କରୁଛୁ। ଆଉ ଏତେ ବିଜି ଥାଇକି ବି ସେ ଆମ ବିଷୟରେ କାହା ବିଷୟରେ ଭୁଲନ୍ତିନି, କିଏ କୁଆଡ଼େ ଗଲା, କାହା ଜନ୍ମଦିନ।
ନାତୁଣୀ ହିସାବରେ ଆପଣଙ୍କୁ କେତେ ଭଲ ପାଆନ୍ତି?
ବଡ଼ ନାତୁଣୀକୁ କେତେ କମ୍ କି ଅଧିକା ଭଲ ପାଆନ୍ତି, କିଏ କେମିତି କହିପାରିବ? ତାଙ୍କ ସବୁଠୁ ବଡ଼ ନାତୁଣୀ ମୁଁ ତ। ସେ ଗୋଟେ ପାର୍ସିଆଲିଟି ଟାଇପ୍ର ତ ରହିବ, ଭଲ ପାଇବାଟା ରହିବ, କିନ୍ତୁ ସେମିତି କିଛି ନାହିଁ କି ବାକି ପାଞ୍ଚ ଜଣ କମ୍ ଭଲ ପାଇଛନ୍ତି। ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ସମସ୍ତଙ୍କ ବିଷୟରେ ସେ ଯେତେ ବିଜି ଥାଆନ୍ତୁ, ଟ୍ରାକ୍ ରଖନ୍ତି ସେ।
ଯେତେ ଲାଷ୍ଟ ମାନେ ଦେହାନ୍ତ ହେଲା, ତା ପୂର୍ବରୁ କେତେ ଦିନ ପୂର୍ବରୁ କଥା ହେଇଛନ୍ତି ଆପଣ ତାଙ୍କ ସାଙ୍ଗରେ?
ଯେଉଁଦିନ ଅଜାଙ୍କର ଅଟାକ୍ ହେଲା, ତାର 4 ଘଣ୍ଟା ପୂର୍ବରୁ ମୁଁ ତାଙ୍କ ସାଙ୍ଗେ ଦେଖା ହେଇଥିଲି। ପାଖାପାଖି 2 ଘଣ୍ଟା ମୁଁ ଆମ ମାମା ଯାଇଥିଲୁ ଘରକୁ, ଦେଖା ହେଇଥିଲୁ, କିନ୍ତୁ ରାତି 2ଟା ଆଡ଼କୁ ଆଟାକ୍ ଆସିଥିଲା। ତାପରେ ତ ସିଫ୍ଟ କରିଥିଲୁ। ଅଜାଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି, କିନ୍ତୁ କମ୍ କଥା, ମାନେ ଯେଉଁ କଥା ଲୋକ ଜାଣନ୍ତିନି କି ସେ ଏତେ କଠୋର କଥା କହିବା ପଛପଟେ ଯେଉଁ ଲୋକ, ସିଏ ଗୋଟେ ବହୁତ ଲଭିଂ ଲୋକ, ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ କିଛି ମାନେ ଅଖାଡ଼ୁଆ କଥା କହିଲେ ବି ତାଙ୍କ ଇଣ୍ଟେନସନ୍ କେବେ ଭୁଲ ନଥାଏ। ଆଉ ସେ କାହାକୁ ଯଦି ରାଗିକି କହିଦେଇଥିବେ, କିନ୍ତୁ ପଛରେ ସେ ଲୋକର କାମଟା ନିଶ୍ଚୟ ହେଇଯାଇଥିବ। ସେଇ ଜିନିଷଟା ଆମେ ନୋଟିସ୍ କରୁଛୁ। ଆଉ ଏତେ ବିଜି ଥାଇକି ବି ସେ ଆମ ବିଷୟରେ କାହା ବିଷୟରେ ଭୁଲନ୍ତିନି, କିଏ କୁଆଡ଼େ ଗଲା, କାହା ଜନ୍ମଦିନ।
ନାତୁଣୀ ହିସାବରେ ଆପଣଙ୍କୁ କେତେ ଭଲ ପାଆନ୍ତି?
ବଡ଼ ନାତୁଣୀକୁ କେତେ କମ୍ କି ଅଧିକା ଭଲ ପାଆନ୍ତି, କିଏ କେମିତି କହିପାରିବ? ତାଙ୍କ ସବୁଠୁ ବଡ଼ ନାତୁଣୀ ମୁଁ ତ। ସେ ଗୋଟେ ପାର୍ସିଆଲିଟି ଟାଇପ୍ର ତ ରହିବ, ଭଲ ପାଇବାଟା ରହିବ, କିନ୍ତୁ ସେମିତି କିଛି ନାହିଁ କି ବାକି ପାଞ୍ଚ ଜଣ କମ୍ ଭଲ ପାଇଛନ୍ତି। ସମସ୍ତଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ସମସ୍ତଙ୍କ ବିଷୟରେ ସେ ଯେତେ ବିଜି ଥାଆନ୍ତୁ, ଟ୍ରାକ୍ ରଖନ୍ତି ସେ।
ଯେତେ ଲାଷ୍ଟ ମାନେ ଦେହାନ୍ତ ହେଲା, ତା ପୂର୍ବରୁ କେତେ ଦିନ ପୂର୍ବରୁ କଥା ହେଇଛନ୍ତି ଆପଣ ତାଙ୍କ ସାଙ୍ଗରେ?
ଯେଉଁଦିନ ଅଜାଙ୍କର ଅଟାକ୍ ହେଲା, ତାର 4 ଘଣ୍ଟା ପୂର୍ବରୁ ମୁଁ ତାଙ୍କ ସାଙ୍ଗେ ଦେଖା ହେଇଥିଲି। ପାଖାପାଖି 2 ଘଣ୍ଟା ମୁଁ ଆମ ମାମା ଯାଇଥିଲୁ ଘରକୁ, ଦେଖା ହେଇଥିଲୁ, କିନ୍ତୁ ରାତି 2ଟା ଆଡ଼କୁ ଆଟାକ୍ ଆସିଥିଲା। ତାପରେ ତ ସିଫ୍ଟ କରିଥିଲୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।